ବର୍ଷ ଶେଷରେ ମାତିଲେ ଅପରାଧୀ। ଅଶାନ୍ତ ହେଲା ରାଜଧାନୀ ଭୁବନେଶ୍ୱର। ବିଳମ୍ବିତ ରାତିରେ ଘରେ ପଶି ଦମ୍ପତିଙ୍କୁ ବାନ୍ଧିଲେ, ଆକ୍ରମଣ କରି ଲକ୍ଷାଧିକ ଟଙ୍କା ନେଇ ଚମ୍ପଟ ମାରିଲେ। ନୂଆବର୍ଷ ପୂର୍ବରୁ ଅପରାଧୀଙ୍କ ଖୋଲାଖୋଲି ଚ୍ୟାଲେଞ୍ଜ ପରେ ପୁଣି ଥରେ କମିଶନରେଟ୍ ପୋଲିସର କାର୍ଯ୍ୟଶୈଳୀକୁ ନେଇ ଉଠିଲା ପ୍ରଶ୍ନ।
ବର୍ଷ ଶେଷରେ ଅଶାନ୍ତ ରାଜଧାନୀ। ଘରେ ପଶି ବୃଦ୍ଧ ଦମ୍ପତିଙ୍କୁ ବାନ୍ଧିଲେ, ହାଣିଲେ, ବନ୍ଧୁକ ମୁନରେ ଲୁଟିଲେ। ଘରର କଲେଜ ପଢୁଆ ଝିଅଙ୍କୁ କଲେ ଅସଦାଚରଣ। 2 ଘଣ୍ଟା ଧରି ଘରେ ଖେଳାଇଲେ ଆତଙ୍କରାଜ। ନୂଆ କ୍ରାଇମ୍ ଡିସିପିଙ୍କୁ କ୍ରିମିନାଲଙ୍କ ସ୍ୱାଗତ। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଭୋଟପଡ଼ାରୁ ସାମ୍ନାକୁ ଆସିଛି ସାଂଘାତିକ ଅଭିଯୋଗ। ଡକାୟତିର ଶିକାର ହୋଇଥିବା ଦୀନବନ୍ଧୁଙ୍କ ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ରାତି ପ୍ରାୟ 1:30ରେ କିଛି ମୁଖାପିନ୍ଧା ଦୁର୍ବୃତ୍ତ ଘରେ ପଶିଥିଲେ। ଦୀନବନ୍ଧୁଙ୍କୁ ବନ୍ଧୁକ ମୁନରେ ରଖି ତାଙ୍କ ପତ୍ନୀଙ୍କୁ ବାନ୍ଧିବା ପରେ ଝିଅକୁ ଟଙ୍କା, ସୁନା ଗଡରେଜରୁ କାଢ଼ିବା ପାଇଁ କହିଥିଲେ। ପ୍ରାୟ 30 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଓ 3 ଲକ୍ଷ ଟଙ୍କା ନେଇ ଚମ୍ପଟ ମାରିଥିଲେ ଦୁର୍ବୃତ୍ତ। ଯିବା ପୂର୍ବରୁ ଘରର ଝିଅଙ୍କୁ ମଧ୍ୟ ଦୁର୍ବ୍ୟବହାର ସହ ସଦାଚରଣ କରିଥିଲେ ବୋଲି ପରିବାର ଅଭିଯୋଗ କରିଛନ୍ତି।
ସିଏ ମୋତେ ଜୋର କରି ଗୋଟେ ପିଟିଲେ। ତାପରେ ସେଠୁ କ'ଣ କଲେ, ହଜବେଣ୍ଡକୁ ନେଇକି ଚଦରରେ ତାଙ୍କ ହାତକୁ ଜୋରେ ବାନ୍ଧି, ତଥାପି ମୋ ହଜବେଣ୍ଡଙ୍କର ଏଇଠି ତିନି ଚାରିଟା ଜାଗାରେ ବି ଖୋବି ଦେଇଛନ୍ତି, ଖଣ୍ଡିଆ ହେଇଯାଇଛି। ହଁ, ତାପରେ ସିଏ କ'ଣ ବାନ୍ଧି ସେଠି ରିଭଲଭର ଲଗେଇଦେଲେ ସାଙ୍ଗେ ସାଙ୍ଗେ, ଯଦି ଟିକେ ପାଟି କରିବ ମୁଁ ଏଠି ବନ୍ଧୁକୁ ଚଳେଇବି, ତମ ମାରିଦେବି। ଗଡରେଜ ଚାବି ଆଣି ଏ ଗଡରେଜ ସେ ଗଡରେଜ, ଆଉ 3 ଲକ୍ଷ 20, ମାନେ 3 ଲକ୍ଷ 15 ଥିଲା ଆମର ଗଡରେଜରେ, ବାକି 3000 ଏମିତି ପ୍ରାୟ ଥିଲା ଝିଅ ପର୍ସରେ, ପର୍ସ ନେଇ ପର୍ସ ଫୋପାଡ଼ି ଦେଇଛନ୍ତି।
ସେପଟେ ମଞ୍ଚେଶ୍ୱର ଥାନାର ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଘଟଣାସ୍ଥଳକୁ ସାଇଣ୍ଟିଫିକ୍ ଟିମ୍ ଓ ବରିଷ୍ଠ ପୋଲିସ ଅଧିକାରୀ ପହଞ୍ଚି ତଦନ୍ତ କରୁଛନ୍ତି। ସ୍ଥାନୀୟ ଅଞ୍ଚଳର ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ତଦନ୍ତ ଚଳାଇଥିବା ବେଳେ ଏପର୍ଯ୍ୟନ୍ତ କୌଣସି ସୁରାକ ମିଳିନଥିବା ଜଣାପଡ଼ିଛି।
ତାଙ୍କର ପରିବାର ବର୍ଗଙ୍କୁ ପଚାରିଲା ପରେ ଜଣାପଡ଼ୁଛି 5ରୁ 8 ଜଣ ଲୋକ ଆସିଥିଲେ ଘଟଣା ସ୍ଥଳକୁ ଆଉ ତାଙ୍କ ଘରୁ କେସ୍ ଆଉ ସୁନା ଗହଣା ଲୁଟ୍ କରି ନେଇଛନ୍ତି। ସାଇଣ୍ଟିଫିକ୍ ଟିମ୍ ଏବେ ସ୍ପଟ୍ରେ ଅଛନ୍ତି। ଆମେ ଯାହା ବି ଫିଜିକାଲ କ୍ଲୁ ମେଟେରିଆଲ ସ୍ପଟ୍ରେ ଆଭେଲେବୁଲ୍ ଅଛି, ତାକୁ ଆମେ ତର୍ଜମା କରୁଛୁ। କଲେକ୍ସନ୍ କରି ତାକୁ ଆମେ ଆନାଲିସିସ୍ କଲା ପରେ ଫର୍ଦର କୋର୍ସ ଅଫ୍ ଆକ୍ସନ୍ ଆମେ ନେବୁ।
ପ୍ରଶ୍ନ ଉଠୁଛି, ନୂଆବର୍ଷ ପୂର୍ବରୁ ପୋଲିସ ପାଟ୍ରୋଲିଂ କରୁଥିଲା କି ନାହିଁ? ବିଗତ ବର୍ଷ ଭଳି ରାତିରେ କାହିଁକି ବ୍ଲକିଂ ଓ ଚେକିଂ କରୁନି ପୋଲିସ? ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।